ଫେରିକି ଯିବି, ଜୟପୁର ଯିବି ନା ଯାହା କରିବି ନା କ'ଣ ଛୁଆଟାକୁ କ'ଣ ଇଏ କରିବି?
କେତେବେଳେ ଆସିଥିଲ?
ଆଉ ଅବିକା ହେଇକା ବୁଝିଲି, କହିଲା।
ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ପଡ଼ିଛି ତାଲା, ବାହାରେ ବସିଛନ୍ତି ରୋଗୀ। ଏହି ଦୃଶ୍ୟ ସମସରପୁର ମେଡିକାଲରେ ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମସରପୁର ଗ୍ରାମ ପଞ୍ଚାୟତ ସମସରପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ସୋମବାର ଅପରାହ୍ନରେ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ଆସିଥିବା ରୋଗୀମାନେ ପଦାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ, କିନ୍ତୁ ଡାକ୍ତର କିମ୍ବା ଅନ୍ୟ କୌଣସି କର୍ମଚାରୀଙ୍କ ଦେଖା ମିଳିନଥିଲା। ଆପଣ ଏହି ଘଣ୍ଟାକୁ ନଜର କରନ୍ତୁ, ଏହି ଘଣ୍ଟାରେ ସମୟକୁ ବି ଦେଖନ୍ତୁ। ସରକାର ବିଭିନ୍ନ ଯୋଜନାରେ ଜନସାଧାରଣଙ୍କୁ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଚାକିରି କରିଥିବା ସମୟ ଜ୍ଞାନ ନଥିବା ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି ଡାକ୍ତରଖାନା। ଆଉ ଘଣ୍ଟା ଘଣ୍ଟା ଅପେକ୍ଷାରେ ଥିବା ରୋଗୀମାନଙ୍କ ଜୀବନ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀ ଏହି ଘଟଣାକୁ ଗୁରୁତ୍ୱ ଦେବା ସହିତ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଆଖିରୁ ପାଣି ବାହାରୁଛି, ପେଟ ବି ଚାଲୁଛି, ଏଇଭଳି ସବୁ ସମସ୍ୟା।
ଡାକ୍ତର ଅଛନ୍ତି?
ନାଇଁ ଆଜ୍ଞା।
ଡାକ୍ତର ତମେ କେତେବେଳେ ଆସି ଅପେକ୍ଷା କଲେଣି?
ମୁଁ ଆସିଥିଲି 12:30, 1ଟା ଭିତରେ ଆସିଥିଲି। ସାର୍ ବନ୍ଦ କରିକିରି ସେତେବେଳେ ଯାଇସାରିଲେଣି।
ଏତେବେଳେ ଯାକେ ତମେ ବଇଛ?
ହଁ, ତାକୁ ଅପେକ୍ଷା କରିକିରି ବସିଛି, ମୁଣ୍ଡଟା ଯେମିତି ବୁଲୁଛି।
କେହି ନାହାନ୍ତି?
କେହି ନାହାନ୍ତି।
ଘର?
ଅହମ୍ମଦପୁର।
କ'ଣ ହେଇଛି କହିଲେ?
ଏତେ ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା, ମୁଁ ଚେକଅପ୍ କରିଥିଲି। ଆଉ ଏଠିକି ତ ମେଡ଼ିକାଲ ଆଇଲା ବେଳକୁ କୌଣସି ଡକ୍ଟର ଏଠି ନାହାନ୍ତି। ଆଇଲା ବେଳକୁ ବି ପେସେଣ୍ଟ ଥିଲେ 8-10 ଜଣ। ଟାଇମ୍ 4:30 ବାହାର ହେଲାଠୁ ପେସେଣ୍ଟ ମାନେ ସବୁ ଫେରି ପଳେଇଲେ। ଅପେକ୍ଷା କଲୁ, ବର୍ତ୍ତମାନ ସାର୍ ବି ଆସିନାହାନ୍ତି ଆଉ।
ଆଜି କ'ଣ ପୁରା ଚାବି ପଡ଼ିଛି?
ହଁ, ଖୋଲା ପଡ଼ିଛି ଆଉ।